ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ହେଉ କିମ୍ବା ଲବଣ ସତ୍ୟାଗ୍ରହ ଆନ୍ଦୋଳନ ହେଉ, ସବୁଥିରେ ରହିଛି ଗଞ୍ଜାମ ଜିଲ୍ଲା ରମ୍ଭା ରାଜପ୍ରସାଦର ଅନେକ ଗୁରୁତ୍ୱପୂର୍ଣ୍ଣ ଭୂମିକା।
ସ୍ୱାଧୀନତା ସଂଗ୍ରାମରେ ଗଞ୍ଜାମର ରହିଛି ଅନେକ ଅବଦାନ। ଆନ୍ଦୋଳନ ଏବଂ ଗାନ୍ଧିଜୀଙ୍କ ସହିତ ଜିଲ୍ଲାବାସୀଙ୍କର ରହିଛି ନିବିଡ଼ ସମ୍ପର୍କ। ଇଂରେଜ ଶାସନ କାଳରେ ଐତିହାସିକ ଲବଣ ସତ୍ୟାଗ୍ରହ ଇଞ୍ଚୁଡ଼ିରୁ ଆରମ୍ଭ ହୋଇଥିଲା, କିନ୍ତୁ ଏହା ଗଞ୍ଜାମର ହୁମାରୁ ପ୍ରଥମେ ଆରମ୍ଭ ହୋଇଥିବା ଇତିହାସରେ ଉଲ୍ଲେଖ ରହିଛି। ଏହି ସତ୍ୟାଗ୍ରହରେ ସାମିଲ ହେବାକୁ ଗଞ୍ଜାମ ଆସି ଗାନ୍ଧିଜୀ ରମ୍ଭା ରାଜପ୍ରସାଦରେ ରାତ୍ରିଯାପନ କରିଥିଲେ। ରାଜପ୍ରସାଦର ଭିଜିଟର ବୁକ୍ରେ ରହିଛି ଗାନ୍ଧିଜୀଙ୍କ ଦସ୍ତଖତ। 1921, 1925, 1927, 1928, 1930, 1938 ଏବଂ 1947 ମସିହାକୁ ମିଶାଇ ପ୍ରାୟ 8 ଥର ଓଡ଼ିଶା ଗସ୍ତରେ ଆସିଛନ୍ତି ବାପୁଜୀ। ସେଥିଭିତରୁ ସର୍ବାଧିକ 5 ଥର ଗଞ୍ଜାମ ଜିଲ୍ଲାବାସୀଙ୍କ ସହିତ ଯୋଡ଼ି ହୋଇ ବିଭିନ୍ନ ସ୍ଥାନରେ ଜନଜାଗରଣ ସଭା କରିଥିବା ଜଣାପଡ଼େ। ଉତ୍କଳ ପ୍ରଦେଶ ଗଠନ ଦିଗରେ ବାପୁଙ୍କର ରହିଥିଲା ଅଗ୍ରଣୀ ଭୂମିକା।
1930 ସେହି ସମୟରେ ଯେଉଁ ଲବଣ ସତ୍ୟାଗ୍ରହ ପାଇଁ ଆସିଥିଲେ, ରମ୍ଭା ଷ୍ଟେସନରେ ଟ୍ରେନରେ ଓହ୍ଲେଇ ରମ୍ଭା ଷ୍ଟେସନରୁ ପଦଯାତ୍ରାରେ ହୁମା ସଲ୍ଟ ପଡ଼ିଆରେ ସାଧାରଣ ସଭାରେ ଉଦ୍ବୋଧନ ଦେଇଥିଲେ। ଓଡ଼ିଶାର ବିଭିନ୍ନ ସମସ୍ୟା ଉପରେ ଏବଂ ଭାରତର ସ୍ୱାଧୀନତା ଆନ୍ଦୋଳନ ଉପରେ ଏବଂ ଆଲୋଚନା ହେଇଥିଲା। ବିଶେଷ କରି ରାମଚନ୍ଦ୍ର ମର୍ଦ୍ଦରାଜ ଦେବ ତାଙ୍କୁ ସେଥିରେ ଯେହେତୁ ଇଂରେଜୀମାନଙ୍କ ତଳେ ତାଙ୍କର ସମ୍ପର୍କ ଥିଲା, ତାଙ୍କୁ ଉତ୍ସାହିତ କରିଥିଲେ।
ମହାତ୍ମା ଗାନ୍ଧୀ ଓଡ଼ିଶା 8 ଥର ଆସିଥିବା ବେଳେ 5 ଥର ଗଞ୍ଜାମ ଗସ୍ତ କରିଥିଲେ, ଆଉ 2 ଥର ରମ୍ଭା ଆସି ଗୋଟିଏ ରାତି ଯାପନ କରିଥିଲେ ଏହି ରାଜପ୍ରସାଦରେ।
ଇତିହାସ କୁହେ 1930ରେ ରମ୍ଭା ରେଳ ଷ୍ଟେସନରେ ବାପୁ ପହଞ୍ଚିବା ପରେ ସେଠାରୁ ଏକ ବିଶାଳ ପଦଯାତ୍ରାରେ ଆସି ହୁମାଠାରେ ସାଧାରଣ ସଭାରେ ଯୋଗ ଦେଇଥିଲେ ଗାନ୍ଧିଜୀ। ଆଉ ହୁମା ଅଞ୍ଚଳରୁ ହିଁ ବାପୁଙ୍କର ଆରମ୍ଭ ହୋଇଥିଲା ଦାଣ୍ଡି ଯାତ୍ରା। ରମ୍ଭା ରାଜପ୍ରସାଦରେ ଖଲିକୋଟ ରାଜା ରାମଚନ୍ଦ୍ର ମର୍ଦ୍ଦରାଜଙ୍କ ସହିତ ସାକ୍ଷାତ କରିଥିଲେ, ଯାହାକୁ ନେଇ ଗର୍ବିତ ରମ୍ଭା ଅଞ୍ଚଳର ବାସିନ୍ଦା।
ଆମେ ତ ଐତିହାସିକ ପୃଷ୍ଠା ଜାଣିବାକୁ ମିଳୁଛୁ ଯେ ମହାତ୍ମା ଗାନ୍ଧୀ 30 ଡିସେମ୍ବର 1927 ମସିହାରେ ରେଷ୍ଟର ଭିଜିଟର ବୁକ୍ରେ ତାଙ୍କର ସିଗ୍ନେଚର ରହିଛି ବୋଲି ଆମେ ମଧ୍ୟ ସେ ସିଗ୍ନେଚର ମଧ୍ୟ ଦେଖିବାକୁ ପାଉଛୁ, ତାହା ମଧ୍ୟ ରହିଛି। କେବଳ ମହାତ୍ମା ଗାନ୍ଧୀ ନୁହନ୍ତି, ବହୁ ମହାପୁରୁଷମାନଙ୍କର ରମ୍ଭା ସହିତ ବହୁତ ନିବିଡ଼ ସମ୍ପର୍କ ରହିଛି। ସବୁରି କ୍ଷେତ୍ରରେ ରମ୍ଭାର ଦାନ ଅବିସ୍ମରଣୀୟ ରହିଛି ବୋଲି ପୂର୍ବପୁରୁଷମାନେ କହୁଛନ୍ତି ଏବଂ ଐତିହାସିକ ପୃଷ୍ଠାରୁ ଜାଣିବାକୁ ମିଳୁଛି।
ନିଶ୍ଚିତ ଭାବରେ ରମ୍ଭା ପ୍ୟାଲେସକୁ ଆଜି ଯିବେ ମଧ୍ୟ ସେଥିରେ ଯେମିତି ଗାନ୍ଧିଜୀଙ୍କର ବାଣୀ ଯେମିତି ଗୁଞ୍ଜରିତ ହେଉଛି, ଏକଥା ମନେ ପଡ଼ୁଛି। ସାରା ଗଞ୍ଜାମ ଜିଲ୍ଲାରେ ସେହି ସମୟରେ ଯେଉଁ ପ୍ରକାର ଲୋକମାନଙ୍କ ଭିତରେ ଗୋଟେ ଚେତନା ଜାଗ୍ରତ କରିଥିଲେ, ଗଞ୍ଜାମ ଜିଲ୍ଲାର ଅନେକ ଜାଗା ବୁଲିକି, ସେଇଟା ନିଶ୍ଚିତ ଭାବରେ ଆମ ପାଇଁ ଗର୍ବ ଗୌରବର ବିଷୟ।
ସ୍ୱାଧୀନତା ଦିବସ ହେଉ କିମ୍ବା ବାପୁଙ୍କର ଜନ୍ମଦିନ, ଗଞ୍ଜାମରେ ଗାନ୍ଧିଜୀଙ୍କର ରହିଛି ଅନେକ ସ୍ମୃତି, ଯାହାକୁ ନେଇ ରମ୍ଭାବାସୀ ଗର୍ବ ଅନୁଭବ କରନ୍ତି।
ଗାନ୍ଧୀ ଜୟନ୍ତୀ ହେଉ କିମ୍ବା ସ୍ୱାଧୀନତା ଦିବସ, ସବୁବେଳେ ଗଞ୍ଜାମବାସୀ ମନେ ପକାନ୍ତି ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ। ରମ୍ଭାରୁ କ୍ୟାମେରା ପର୍ସନ ସୁବୋଧ ପରିଛାଙ୍କ ସହ ଦେବହରି ବେହେରା, ନନ୍ଦିଘୋଷ ଟିଭି।